ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଛତୁର ରେସିପି ରଖିଛି, ଛତୁ ମସଲା। ମୁଁ ଏଠି 200 ଗ୍ରାମର ଛତୁ ନେଇଛି। ବହୁତ ସହଜ ପ୍ରୋସେସରେ ଛତୁ ମସଲାଟି ମୁଁ ଆଜି ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବା ଛତୁ ମସଲା କେମିତି ପ୍ରସ୍ତୁତ ହେଉଛି। କଡ଼େଇରେ କିଛି ଗରମ ପାଣି ନେଇ ନେଇଛି। ଗରମ ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଅଧା ଚାମଚ ଲୁଣ ଦେବି। ହଳଦୀ ପାଣିରେ ପକେଇକି ରଖିଥିବା ମସରୁମ୍ ଗୁଡ଼ିକ ସବୁ ଦେଇଦେବି ଗରମ ପାଣିରେ। ମସରୁମଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ ଖଣ୍ଡେ ଅଦା ନେଇଛି, 10ରୁ 12 ପାଖୁଡ଼ା ରସୁଣ ନେଇଛି, ଗୋଟେ ଚାମଚ ଧନିଆ ନେଇଛି। ତାକୁ ଗୋଟେ ମୁଁ ପେଷ୍ଟ କରିନେବି। ଛତୁଟି ଫୁଟିବାର 3 ମିନିଟ୍ ହେଇଗଲାଣି। ଏବେ ଛତୁ ଗୁଡ଼ିକୁ କାଢ଼ି ନେବି। ଛତୁ ମସଲା ପାଇଁ ମୁଁ ଆଉ ଗୋଟେ ପେଷ୍ଟ କରିନେବି। 10ରୁ 12ଟି କାଜୁକୁ ମୁଁ ଭିଜେଇକି ରଖିଥିଲି। ଗୋଟେ ଟମାଟୋ ଦେଇଛି, 2 ଚାମଚ ଅମୁଲ୍ ପାଉଡର ଦେବି। ତାକୁ ଗୋଟେ ମୁଁ ପେଷ୍ଟ କରିନେବି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଇଛି। ତେଲଟି ଗରମ ହେଇଗଲାଣି। ଗୋଟେ ଚାମଚ ଗୋଟା ଜିରା ଆଉ କିଛି ଗୋଟା ଗରମ ମସଲା ଦେଇଦେବି। ଜିରାଟି ଫୁଟିଗଲାଣି ଭଲ ଭାବରେ। 2ଟି ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେବି। ପିଆଜଟି ହାଲକା ଭାଜି ହେଇଗଲାଣି। ପିଆଜର କଲର ବି ବ୍ରାଉନ୍ କଲର ହେଇ ଆସିଲାଣି। ଏବେ ପେଷ୍ଟ କରି ରଖିଥିବା ଅଦା, ରସୁଣ, କଞ୍ଚାଲଙ୍କା, ଧନିଆ ଦେଇଦେବି। ସ୍ୱାଦ ହିସାବରେ ଲୁଣ ଦେବି। ମୁଁ ଛତୁରେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ଏବେ ଅଳ୍ପ ଲୁଣ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବି, ଅଳ୍ପ କାଶ୍ମୀର ଚିଲି ଗୁଣ୍ଡ ଦେବି। ମସଲାକୁ ଭଲ ଭାବରେ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଗୋଟେ ଚାମଚ ମୁଁ ମଟନ ମସଲା ଦେଇଦେବି। ମଟନ ମସଲାଟିକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବି। ପେଷ୍ଟ କରି ରଖିଥିବା ଟମାଟୋ, କାଜୁ, ଅମୁଲ ଦେଇଦେବି। ଟମାଟୋର କଞ୍ଚାଳିଆ ସେଣ୍ଟଟି ଯିବା ପର୍ଯ୍ୟନ୍ତ ମସଲାକୁ କଷି ନେବି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଛତୁ ଗୁଡ଼ିକୁ ଦେଇଦେବି। ଛତୁ ଗୁଡ଼ିକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବି। ଛତୁଟି ଭଲ ଭାବରେ ମସଲା ସହିତ କଷି ହେଇଗଲାଣି। ଏବେ ମୁଁ ଅଳ୍ପ ପାଣି ଦେଇଦେବି। ଛତୁ ମସଲାଟିକୁ ମୁଁ ପୁରା ଗ୍ରେଭି ଗ୍ରେଭି କରୁଛି, ବେଶୀ ପାଣି ଦେଉନି। ଛତୁ ମସଲାଟି ଭଲ ଭାବରେ ଫୁଟିଗଲାଣି। ଏବେ କିଛି କସ୍ତୁରୀ ମେଥି ପତ୍ର ଦେଇଦେବି, କିଛି କଟା ଧନିଆ ପତ୍ର ଦେଇଦେବି। ଛତୁ ମସଲାଟିକୁ ହାଲକା ଭାବରେ ଗୋଳେଇ ନେବି। ପ୍ରସ୍ତୁତ ହେଇଯାଇଛି ଛତୁ ମସଲା ରେସିପିଟି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।